କମିଗଲାଣି।
ସାରି, ତୁ ଏମିତି ରାଗୁଛୁ କାହିଁକି କହିଲୁ? ଇଲେ ସକାଳ ପାଉ ଶଳା ଡବଲ ଅଣ୍ଡା ସାଙ୍ଗକୁ ନା ଖାଲି ତଡ଼କା ମାଡ଼ ହବ।
ମୁଁ କିଛି ଖାଇବିନି।
ଆଉ?
ତମେ ସେ ଡବଲ ଅଣ୍ଡା ଯାହା ବି ଆଣିଛ, ମୁଁ କିଛି ଖାଇବିନି। ଆଜି ଗୋଟେ ଫଇସଲା କର।
କଣ ଫଇସଲା?
ମତେ ତମେ ବାହା ହବ ନା ଆମ ଘରେ ଛାଡ଼ି ଦେଇ ଆସିବ?
ଉଛନ ବୁହାଣ ମୁଁ, ମୋର ବାହା ହବାକୁ ମନ ଖାଲି ଛନ ଛନ। ବେଟି ସାରି, ବୁଝିଲୁ ନା, ଖାଲି ମୋର ଦୋଷଟା ଖାଲି କଟିଯାଉ, ତୋର ମୋର ବାହାଘର ଫାଇନାଲ ଆଉ।
କଣ ହେଲା? ତମର ଦୋଷ ଅଛି?
ହଁ।
କି ଦୋଷ?
ଏ ଟେଙ୍ଗା ଦୋଷ, ବୁଝିଲୁ ସାରି? ରାତି 10ଟା ହେଲେ ଏମିତି ଟେଙ୍ଗଉଛି, ଶଳା 4ଟା ରାତି ହେଲେ ଖସୁଛି। ସେଇଥିପାଇଁ ତୋର ମୋର ବାହାଘରଟା ସ୍ଥଗିତ ରହିଯାଇଛି। ଇଏ ମାରାତ୍ମକ ରୋଗ ନୁହେଁ ବା, ଇଏ ସାଧାରଣ ରୋଗଟା।
ତମର ଇଏ ରୋଗ ଅଛି, ରାତି 10ଟା ହେଲେ ବାହାରୁଛି?
ଉଠୁଛି।
କଣ ଟେଙ୍ଗା ହେଇଯାଉଛି?
4ଟା ରାତି ହେଲେ।
4ଟା ରାତିରେ ହଉଛି। ତମେ ମତେ ଏ କଥା ଲୁଚେଇଛ, ମତେ କହିନ।
ଇଏ ସାଧାରଣ ତ ଲୁଚି।
ସାଧାରଣ ରୋଗ। ମୁଁ ସମସ୍ତଙ୍କୁ କହିଦେବି।
ଇଏ ସାରି, ଶଳା କାହାକୁ କହନି ବେ, ମୋ ପ୍ରେଷ୍ଟିଜ ଚାଲିଯିବ।
ହାଁ, ତମ ପ୍ରେଷ୍ଟିଜ ଗଲେ ଯାଉ ମ, ମୁଁ ସମସ୍ତଙ୍କୁ କହିଦେବି। ଏ ଭାଇମାନେ, ଶୁଣୁଛ ଶୁଣୁଛ, ଏ ବୁଢାର ରାତି 4ଟାରେ ଟେଙ୍ଗା ରୋଗ ବାହାରୁଛି।
କାହାକୁ କହନି ବେ, ମୋ ପ୍ରେଷ୍ଟିଜ ଚାଲିଯିବ। ଏ ସାରି।
ଓହୋ, ଶଳା କି ଶାନ୍ତି ବେ!
ଏ, ତୁ ଶଳାଟା କେତେବେଳେ ଆସିଲୁ ବେ?
ଏବେ ଆସିଲି।
କେତେ ମିନିଟ ହେଲା ରହିଲୁଣୁ?
2 ମିନିଟ।
2 ମିନିଟ ହେଲା ରହିଲୁଣୁ? ତତେ ଘରେ କିଏ ପୁରେଇଲା ବେ?
ଆପଣଙ୍କ ଶାଳୀ ମୋର ଯୋଉ ରେଟ୍ ଆଇଲା, ଆପଣଙ୍କ ଶାଳୀ ନ ଦେଖିଥିଲେ ପେଣ୍ଟ ତ ଛାଡ଼, ଆପଣଙ୍କ ମାର୍ବଲର ବି ଅବସ୍ଥା ନଥାନ୍ତା। ଆପଣଙ୍କ ଶାଳୀ ଦେଖେଇଦେଲା, ତା ଆତ୍ମା ଶାନ୍ତି କଲି, ମୋ ପଞ୍ଚାତ୍ମା ଶାନ୍ତି କଲି।
ଶାରୀ ତତେ ଦେଖେଇଦେଲା, ତା ଆତ୍ମା ଶାନ୍ତି କରିଦେଲୁ, ତୋ ଆତ୍ମା, ତୋର ପଞ୍ଚାତ୍ମା ଶାନ୍ତି କରିଦେଲୁ।
କରିଦେଲି।
ମାର୍ବଲ ହେଲେ ଫଟେଇ ଦେଇଥାନ୍ତୁ।
ନାଇଁ, ଟିକେ ରହିଗଲା, ତମେ ଆଇଲ ଖାଲି ଆଉ।
ଏ, କାଇଁ ଗୋଟେ ଫମ୍ପା ଷଣ୍ଢ ଭଳିଆ ଗର୍ଜନ କରୁଛ କହିଲ? ତାଙ୍କୁ ଜୋରେ ଝାଡା ମାଇଲା, ମୁଁ ତାଙ୍କୁ ଲାଟ୍ରିନ୍ ଦେଖିଦେଲି, ସିଏ ତାଙ୍କ ପଞ୍ଚାତ୍ମା ଶାନ୍ତ କରିଦେଲେ।
ତା ପଞ୍ଚାତ୍ମା ସହିତ ତୋ ଆତ୍ମା ହେଲେ ଶାନ୍ତି କରିଦେଇଛି।
ହଁ।
ଆଁ? ଇରେ ହେ, ତୁ ଶଳାଟି କଣ ମୋ ଗାମୁଛା ପିନ୍ଧିକି ତୋ ପଞ୍ଚାତ୍ମା ଶାନ୍ତି କରିଦେଲୁ ବେ?
ମୋର ଯୋଉ ରେଟ୍ ଆଇଲା, ଶାଳୀ ଗଲା ଗଳେଇ ହେଇକି ପଳ।
ଆଜି ଶଳା ତତେ ଛାଡ଼ିବିନି। ମାଲ ମୁଁ ଆଣିକି ରଖି ଇଏ ପୁଣି ପଞ୍ଚାତ୍ମା ଶାନ୍ତି କରିବ। ଏ ସାରି, ଚାଲୁନ ତୋର ମୋର ଟିକେ।
କଣ? ଏ ବୁଢାର ଟାଇମ ହେଇଗଲାଣି, ପଡିଯିବ ତଳେ, ମତେ କହୁଛି ଉଁ।
ଇବେ ନା ହୁଏ, ଆହୁରି ଗୋଟେ ମିନିଟ ବାକି ଅଛି। ଏ ସାରି, ଏ ଶଳା ଟେଙ୍ଗାରୋଗ ବାହାରିବା ଆହୁରି ଗୋଟେ ମିନିଟ ବାକି ଅଛି। ତାର ପୂର୍ବରୁ ଚାଲୁନ ତୋର ମୋର ଟିକେ। ଏ ସାରି, ଇବେ ଧବେ।